ବାବୁ, ଆଉ କେତେ ମାରିବ? ଦୁଇ ଦୁଇ ଥର ମାରିଲ, କିଛି କହୁନୁ ବୋଲି କଣ ଏମିତି ଆପଣ ମାରି ଚାଲିଥିବେ? ଆଉ ନୁହେଁ, ଏଥର ଆମେ ଚୁପ୍ ବସିବାନି। ଆମ ଗାଁର ଉନ୍ନତି ପାଇଁ ଆମେ ନିଜେ ଲଢ଼ିବା। ଆଉ ଏବେ ପୁରା କାମ ଆମେ ନିଜେ ତଦାରଖ କରିବା। ଏଥର ଆଉ ମାରିବାକୁ ଦବୁନି, ଏଥର ଆମେ ମାରିବୁ। ଆମର ଯଦି ଦମ୍ ଅଛି ତ ତମେ ସମ୍ଭାଳ। ଏମିତି କ୍ରୋଧ ଭରା କଣ୍ଠରେ ସ୍ୱର ଉଠାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ପଥରା ଗାଁର ଗ୍ରାମବାସୀ। ହେଲେ କାହିଁକି ଗ୍ରାମବାସୀମାନଙ୍କ ଭିତରେ ଏତେ ରାଗ? କାହାକୁ ରାଗୁଛନ୍ତି ଏମାନେ? କିଏ ତାଙ୍କର ଏମିତି କ'ଣ କଲା ଯେ ଏମାନେ ଏତେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି? ଚାଲନ୍ତୁ ଟିକେ ନଜର ପକାଇବା ପୁରା ଘଟଣା ଉପରେ।
ବଜେଟଟା ହେଇଛି ସାର୍ଙ୍କୁ ପଚାର ତ।
ନା। ନା,
ଏଷ୍ଟିମେଟଟା ସେଠି ସାର୍ ଯେତେବେଳେ ଥିଲେ ସେ ଯାକ ସବୁ ହେଇଥିଲା, ବଜେଟ ହେଇଛି,
ନାହିଁ।
ଯେତେବେଳେ ପ୍ରଥମ ରାସ୍ତା ଯେତେବେଳେ
ସବୁ ହେଲା।
ଏଇଟା ଅଛି, ତେଣୁ ଆପଣ ହେଇଛି ସେଇଟା ଟିକେ ଆପଣ ଆଗରୁ ବି ଚିନ୍ତା କରିଥିଲେ କି ଆପଣ ଯଦି ଆଗରୁ ଜାଣିଥିଲେ ସବୁ କଥା, କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ଉଙ୍କି ମାରୁଛନ୍ତି, କିନ୍ତୁ ସେତେବେଳେ ଯଦି
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ପଥରା ଗାଁରେ 2 କୋଟି 83 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ 7 କିଲୋମିଟର ଲମ୍ବର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ସହିତ ଏକ ପୋଲ ନିର୍ମାଣ ହେବାର ଥିଲା, ଯାହାର କାର୍ଯ୍ୟ ଶେଷ ଅବଧି ଥିଲା 2019 ମସିହା ମେ ମାସ 17 ତାରିଖ। ହେଲେ କାର୍ଯ୍ୟ ଶେଷ ତାରିଖ ପାର ହୋଇ ରକ୍ଷଣାବେକ୍ଷଣ ସମୟ ଅବଧି ବି ଅଧା ହେବାକୁ ବସିଲାଣି। ଏକଥା ଆମେ କହୁନୁ, ସ୍ପଷ୍ଟ ଭାବରେ କହିଦେଉଛି ଏ କାମ ବାବଦରେ ଥିବା ସୂଚନା ଫଳକ। କିନ୍ତୁ ଏଯାଏଁ ସରୁନି ଏହାର ନିର୍ମାଣ କାର୍ଯ୍ୟ। କେବଳ ସେତିକି ନୁହେଁ, କାର୍ଯ୍ୟର ମାନ ବି ଏତେ ନିମ୍ନ ଯେ ଅଳ୍ପ ଟିକିଏ ବର୍ଷା ହେଲେ ନିର୍ମାଣାଧୀନ ପୋଲ ଦୁଇ ଦୁଇ ଥର ଧୋଇଗଲାଣି, ଯାହାକୁ ନେଇ ଏବେ ଗ୍ରାମବାସୀ ଘୋର ଅସନ୍ତୁଷ୍ଟି ଜାହିର କରିଛନ୍ତି।
ଏଇଟା ଆମର PMG road. ଆମର ଆଜି ମାନେ ଆମ ଗୋସ୍ବାପ ଆମର 14 ବର୍ଷ ଅମଳରୁ ଆମର ରାସ୍ତା ନଥିଲା, ହେଲା। ତେଣୁ ଗୋଟେ ଭଗବାନଙ୍କ କୃପାରୁ ଆମ ରାସ୍ତା ହେଇଛି। ଆମେ ଗାଁ ବାଲା ବି ବହୁତ ସହଯୋଗ କରିଛି କଣ୍ଟ୍ରାକ୍ଟରକୁ, ଯେ କୌଣସି ରକମ ଆମ ରାସ୍ତାଟା ହେଇଯାଉ। ବଣ ଜଙ୍ଗଲ କାଟିକି ନିଜେ ସବୁ ପରିଶ୍ରମ କରିକି ଗାଁ ଲୋକ ସମସ୍ତେ ମିଶିକି ସଫାସୁତୁରା କରିକି କାମ ଦେଲୁ। ତ ଏଇ ଯେଉଁ କଲଭର୍ଟଟା ଏଠି ଜେଇ ସାର୍ ବି ନିଜେ କହିଥିଲେ ଯେ ଏଇଟା ଟିକେ ଭଲ ଭାବରେ କରିବ ଏବଂ ସାଇଡ୍ ୱାଲ୍ ଦେବ, ସବୁ କରାହେଇଥିଲା। ତା ଫଳରେ ମାନେ ସିମେଣ୍ଟ ଯାହା ଯାହା କଲେ ଥରେ ଭାଙ୍ଗିଲା, ପୁଣି ଏଇଟା ବି ନେକ୍ସଟ ଟାଇମ୍ ଏମିତି ହେଲା। ଯଦି କାଲି ଆମର ଏଠି କେହି ଗୋଟେ ଗାଡ଼ି ରାତି ପାରିଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା? ତ କଣ୍ଟ୍ରାକ୍ଟର ଫୋନ୍ କଲାବେଳକୁ ସେ କହୁଛନ୍ତି ମିଡ଼ିଆ ବାଲାକୁ ହଉ କହିକି ପଠେଇଦିଅ, ଆମେ ଆମର କାମ କରିଦେବା। ତାପରେ ଜେଇ ସାର୍କୁ ପଠେଇଛନ୍ତି, ଜେଇ ସାର୍ ଆସିଲେ, ଜେଇ ସାର୍ ଆସିକି କିସ କରୁଛନ୍ତି, ହେଲା। ଆଉ ଗାଁ ଭିତରେ ବି ସେମିତି ଯେତେ ଗୁଡ଼ା କାଲଭର୍ଟ ହେଇଛି, ମାନେ ଯେତିକି ଗୁଡ଼ା ସେମାନେ କାଲଭର୍ଟ କରିଛନ୍ତି ସବୁଗୁଡ଼ା ସେଇ ଟାଇପ୍ର ହେଇଛି। କୌଣସିଟା ଏକ ଆମର ମାନେ ଆମର ମନ ପସନ୍ଦ ଯୋଗ୍ୟ ଗୋଟେ ବି କଲଭର୍ଟ ସେମାନେ କରିନାହାନ୍ତି। ଆମର କୌଣସି କଥା ଶୁଣେନି। ଯେ ଥରେ ଆସିଲେ ତାଙ୍କର ଉପର ଅଫିସର, କହିଲେ ଯେ ଭାଇବ୍ରେଟର ମାର। ସେମାନେ ଭାଇବ୍ରେଟର କହିଲେ ହଁ, ଆମର ଭାଇବ୍ରେଟର ମାର ସରିଯାଇଛି। ଏଇ ଯେ ଗୋଟେ ରୁଲର ଠିଆ ହେଇଛି ସେଇଟା ଆଗରେ, ସେଇ ରୁଲରରେ କାମ ସରିଗଲା। ଅଣ୍ଟେ ଉଞ୍ଚାରେ ଆମର ମାଟି ପଡ଼ିକି ରାସ୍ତା ହେଇଛି, ମାଟି ପଡ଼ିଛି, ସେଇ ରୁଲାର ମାରା ହେଇଛି। କେତେବେଳେ ବି ବର୍ଷା ହେଇଛି, ରୁଲାର ପରେ ମାରି ରୁଲାର ବି ମାରିନି, ମୁରୁମ ପକେଇକି ରୁଲାର ମାରିଛନ୍। ତାପରେ ମେଟାଲିଂ ହେଇଛି, ଏଇଟା ପକେଇଛନ୍ତି, ଏଇଟା 6 ଇଞ୍ଚ ମେଟାଲ, କିନ୍ତୁ ଏଇଟା 3 ଇଞ୍ଚ ବି ହବନି ମେଟାଲଟା। ଆଉ ୱାଲ୍ ଗୋଟେ ସେଠି ମକର ପଡ଼ିଆରେ ପ୍ରାୟ 200 ମିଟର ପାଖାପାଖି ହବ କି କେତେ ମୁଁ ଠିକ୍ କହିପାରୁନି। ତ ସେ ୱାଲ୍ଟା ବେଣ୍ଡ ହେଇଗଲା, କହିଲେ ଆମେ ସେଟା ଆଉଥରେ ଭାଙ୍ଗିକି ନୂଆ କରିଦେବା। ସେ ତାକୁ ପଛ ଆଡ଼ୁ ମୁରୁମ ଦେଇଦେଲେ, ମୁରୁମ ଦେଇକି ତାକୁ ସେମିତି ରଖିଦେଇଛନ୍ତି। ଏନା ସେ ସେମିତି ଅଛି, ସେ ରହିଗଲା ଲାଇଫ ଟାଇମ୍। ତେଣୁ ଏଇଟା ଆମେ ଏଇନା କହିଦେବା ଯେ ହଁ ରହିଯିବ ନା କରିଦେବେ, କାଲିକି ହୁଏତ ଆଉ କିଛି କରିଦେବେ, ଫେର 2 ଦିନ ପରେ ଭାଙ୍ଗିଯିବ, ହେଲା।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଏଇଟା ଆମର ଭଲ ଭାବରେ ହେବା ଦରକାର ଏବଂ ଗାଁ ଭିତରେ ଆମର ଦୁଇଟା ପୋଖରୀ ଅଛି, ସେ ଦୁଇଟା ପୋଖରୀର ମାନେ ଭଲ ଭାବରେ କାମ ହେବା ଦରକାର, ହେଲା। ଆମେ ସାର୍ କହିଥିଲେ ଯେ ପ୍ରଥମେ ଆମେ ଶୁଣିଛି ଯେ ଆମେ ଇଏ କରି ଶୁଣିଛି ସେଇ କଦୁମ ଗଛ ପାଖରୁ ଆମର ପଥରା ପର୍ଯ୍ୟନ୍ତ ପୁରା କଂକ୍ରିଟ ହେବା ଦରକାର। କିନ୍ତୁ ତାଙ୍କର କହିଲେ ଆମର ଏଷ୍ଟିମେଟ୍ ନାହିଁ, ପଇସା ନାହିଁ, ତେଣୁ ଆମେ ଏଇଟା ପିଚୁ କରିବା, ହେଲା। ପିଚୁ କରିବା ଦେଇକି ଆମ ସବୁ ଗାଁ ଲୋକ ଲାଗିକି ସବୁ ଆମେ ରାସ୍ତା ଖାଲି କଲି। କହିଲେ ତୁମର ତାପରେ ଗୋଟେ କଥା ଅଛି, କଣ୍ଟ୍ରାକ୍ଟରର ଏଷ୍ଟିମେଟ୍ ବି ଅଛି, ସମସ୍ତେ ବି ଜାଣିଛନ୍ତି ଯେ ଇଲେକ୍ଟ୍ରିକ୍ ଖୁଣ୍ଟ ସିଫ୍ଟିଂ ଏବଂ ଇଏ ଯାହା କିଛି ସେ କଣ୍ଟ୍ରାକ୍ଟରର ଖର୍ଚ୍ଚ ଗୋଟେ ଆସେ, ଅଲଗା ଏଷ୍ଟିମେଟ୍ ଆସେ। ସେମାନେ କହିଲେ ସେଟା ତୁମ ଯଦି ନିଜେ କରିବ କର, ନହେଲେ ଆମେ ରାସ୍ତା କରିବାନି। ତେଣୁ ଆମେ ଗାଁ ସାରା ସମସ୍ତେ ମିଶିକି ଚାନ୍ଦା କରିକି ଖୁଣ୍ଟ ସବୁ ସିଫ୍ଟ କଲି, ହେଲା। ଖୁଣ୍ଟ ସବୁ ସିଫ୍ଟ କଲି, ସେଟା ଆମ ନିଜ ଗାଁ ସାରା ମିଶିକି ଗଛ ଫଛ କାଟିଲି, ମେସିନ୍ ଆଣି ଗଛ ଫଛ କାଟିଲି ଏବଂ ଗାଁ ସାରା ମିଶିକି ସମସ୍ତେ ଚାନ୍ଦା କରିକି 200 200 ଚାନ୍ଦା କରିକି ଗଛ ସିଫ୍ଟିଂ କଲି। ଯେତେବେଳେ ଇଏକୁ ଫୋନ କଲି, ଆମର ଯୋଉ ଇଏରେ ଅଛନ୍ତି ଉପର ଅଫିସର ଜଣେ ଆମର କିଏ, ଫୋନ କଲି, କହିଲେ ନା ତୁମର ଇଲେକ୍ଟ୍ରିକ୍ ଖୁଣ୍ଟ ସିଫ୍ଟିଂ ପାଇଁ କଣ୍ଟ୍ରାକ୍ଟରର ଗୋଟେ ସେପାରେଟ ଏଷ୍ଟିମେଟ୍ ଅଛି, ଯାହାଫଳରେ ସେଇ ପଇସାଟା ସେମାନେ ଦେବେ, ବହନ କରିବେ। କିନ୍ତୁ ଆମ କଣ୍ଟ୍ରାକ୍ଟର ଟଙ୍କା ଗୋଟେ ଦେଲେନି। ଏମିତିକି ଗାଁରେ ଗୋଟେ ପୂଜା ହେଲା, କଣ୍ଟ୍ରାକ୍ଟରକୁ ନିମନ୍ତ୍ରଣ କଲି, ଇନଭାଇଟ୍ କଲି, ଦେଖା ଦର୍ଶନ ନାହିଁ।
ତେବେ ପଞ୍ଚାୟତର ସରପଞ୍ଚଙ୍କୁ ଏ ସମସ୍ୟା ବାବଦରେ ପଚାରିବା ପାଇଁ ଖୋଜାଖୋଜି ଲୋକେ ନୟାନ୍ତ ହେଲେଣି। ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବାବୁ ଜାଣିଶୁଣି ନିଖୋଜ ହୋଇଯାଇଥିଲେ। ତେବେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ସହିତ ଦୈବା ଦେଖାବାରୁ ତାଙ୍କୁ ଏ ବାବଦରେ ଆମେ ପଚାରିଥିଲୁ। ଆଉ ଗଣମାଧ୍ୟମକୁ ଦେଖିବା ପରେ ଅନ୍ୟ ଉପାୟ ନ ପାଇ ନିମ୍ନମାନର କାମ ବାବଦରେ ସେ ସ୍ୱୀକାର କରିବା ସହିତ ଠିକାଦାରଙ୍କୁ ନିଜ ଖର୍ଚ୍ଚରେ ପୁଣି ଥରେ କାମ କରାଇବେ ବୋଲି କହିଛନ୍ତି।
କହିବେ?
ହଁ, ଏଇଟା ଆକ୍ଚୁଆଲି ତାର ଡାଉନ୍ ଷ୍ଟ୍ରିମ୍ ଆପଣଙ୍କର ବେଡ଼୍ଟା ସ୍କାଉର ହେଇକି ୱାଲ୍ଟା ପଡ଼ିଯାଇଛି ଆଉ।
ତେବେ ଏହା ପାଇଁ ଦାୟୀ କିଏ ରହିବେ?
ହଁ, ଏଇଟା ପୁଣି ଆପଣଙ୍କର ସେ ଅନ୍ କଷ୍ଟରେ କଣ୍ଟ୍ରାକ୍ଟର ତାକୁ କରିବେ। ଆଉ ଯେହେତୁ ଅନଗୋଇଂ ଅଛି ୱାର୍କଟେ, ଅନ୍ କଷ୍ଟରେ ତାକୁ ସେ କରିବେ।
ତେବେ ଦୁଇ ଦୁଇ ଥର ନିମ୍ନମାନର କାମ କରି ସମସ୍ତଙ୍କୁ ଠକିଥିବା ଠିକାଦାରଙ୍କୁ କିନ୍ତୁ ଆଉ ବରଦାସ୍ତ କରାଯିବନି। ଗ୍ରାମର ଉନ୍ନତି କରିବା ନାଁରେ ନିଜ ପକେଟରେ ଉନ୍ନତି କରୁଥିବା ଠିକାଦାରଙ୍କୁ ଏଥର ପୁରା ଜଗିବେ ଗାଁବାସୀ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।